ନବୀନ ସବୁବେଳେ ଗୋଟେ କଥା କହୁଥିଲେ ଯେ law will take its own course. ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଧୀରେ ଧୀରେ ପ୍ରମାଣିତ ହେବାକୁ ହେଉଛି ଏବଂ ଆପାତତଃ ସବୁ କେସ୍ରେ ସେ ବର୍ତ୍ତମାନ ଦୋଷମୁକ୍ତ ହେବାକୁ ଗଲେଣି। ଅଳ୍ପ ଗୋଟିଏ ଯୋଡ଼ିଏ କେସ୍ ଅଛି। ତେଣୁ କି ପ୍ରକାର ଶାସନ ଚାଲିଥିଲା ଓଡ଼ିଶାରେ 24 ବର୍ଷ, ତାର ଇଏ ହେଉଛି ସଦ୍ୟତମ ଉଦାହରଣ ବୋଲି ଆମେ କହିବା। ପ୍ରତିହିଂସା ରାଜନୀତିର ଜ୍ୱଳନ୍ତ ଉଦାହରଣ ହେଲେ ପ୍ରଦୀପ ପାଣିଗ୍ରାହୀ। ଏବଂ ସେ ଯେଉଁ ପ୍ରତିହିଂସା ରାଜନୀତି 24 ବର୍ଷ ଧରି ଚାଲିଥିଲା, ତାର ଶିକାର ରାଜନୈତିକ ବ୍ୟକ୍ତି ହେଇଥିଲେ, ତାର ଶିକାର ସାମ୍ବାଦିକ ହେଇଥିଲେ, ତାର ଶିକାର ସିଭିଲ ସୋସାଇଟି ମଧ୍ୟ ହେଇଛନ୍ତି, ତାର ଶିକାର ଯେଉଁମାନେ ବିଭିନ୍ନ ଫୋରମରେ ଅଛନ୍ତି ବ୍ୟକ୍ତି, ସେମାନେ ହେଇଛନ୍ତି। ତେଣୁ ଏଇ ଯେଉଁ ପ୍ରତିହିଂସା ରାଜନୀତି, ତାର ପର୍ଦ୍ଦା ଫାଶ ହେବାକୁ ଆରମ୍ଭ କରିଛି। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପ୍ରତିକ୍ରିୟା ଏକ ସ୍ୱାଭାବିକ ପ୍ରତିକ୍ରିୟା। ତାଙ୍କୁ ଯେଉଁଭଳି ଭାବରେ ଭିକ୍ଟିମାଇଜ କରାଗଲା, ତାଙ୍କୁ ତାଙ୍କର ପରିବାରକୁ ଯେଭଳି ଭାବରେ ଛାରଖାର କରିବା ପାଇଁ ଚେଷ୍ଟା କରାଗଲା, ସାମାଜିକ ଜୀବନକୁ ନଷ୍ଟ କରାଗଲା, ପ୍ରତିଷ୍ଠାକୁ ନଷ୍ଟ କରାଗଲା, ଇଏ ଗୋଟେ ନବୀନଙ୍କ ଶାସନର ଗୋଟେ ବଡ଼ କାଳିମା ବୋଲି କୁହାଯାଇପାରେ। ଯେଉଁମାନେ ଏହାର ସୂତ୍ରଧର ଥିଲେ, ସେମାନେ ମଧ୍ୟ ପନିଶମେଣ୍ଟ ପାଇଲେ। ଏବଂ ଯେଉଁ ପ୍ରତିକ୍ରିୟା ଆଜି ପ୍ରକାଶ କରିଛନ୍ତି, ସ୍ୱାଭାବିକ ଭାବରେ ତାଙ୍କ ମନରେ ମଧ୍ୟ ଗୋଟେ କ୍ଷୋଭ ରହିଥିବ। ପ୍ରଦୀପ ପାଣିଗ୍ରାହୀଙ୍କ ମନରେ ଯଥେଷ୍ଟ କ୍ଷୋଭ ରହିଛି, ତାର ସେ ପରିପ୍ରକାଶ କରୁଛନ୍ତି। ସ୍ୱାଭାବିକ ଭାବରେ ଯାହା କ୍ଷେତ୍ରରେ ମଧ୍ୟ ଏଇଟା ଘଟିଥାନ୍ତା, ସେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ। ଗୋଟିଏ ରାଜନୈତିକ ଦଳ, ସରକାର ଯେଉଁ ଦଳ ରହିବ, ତା ଭିତରେ ସହିଷ୍ଣୁତା ରହିବା ଦରକାର, ତା ଭିତରେ ସହନଶୀଳତା ରହିବା ଦରକାର ଏବଂ ଏଇଭଳି ତଳ ଲେଭେଲକୁ କୌଣସି ରାଜନୈତିକ ଦଳ ଓହ୍ଲାଇବା ଉଚିତ ନୁହେଁ। ଏବଂ ପର୍ସନାଲି ଜଣକୁ ଟାର୍ଗେଟ କରିକି ଏଇଭଳି ଯଦି କରାଯାଏ, ତାହେଲେ ଆର ରେଜଲ୍ଟ କ'ଣ ହୁଏ, ଏଇ ବର୍ତ୍ତମାନ ଧୀରେ ଧୀରେ ଅଦାଲତରେ ସେଇଟା ପ୍ରମାଣିତ ହେଉଛି। ତେଣୁ ଏଇଟା ବିଜେଡିର ଏଇ ଯେଉଁ ଘଟଣା ଘଟିଲା ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଯାହା କରାଯାଇଥିଲା, ସେଇଟା ସବୁ ରାଜନୈତିକ ଦଳ ପାଇଁ ଗୋଟେ ଶିକ୍ଷା। ରାଜନୀତି ଗୋଟିଏ ମୂଲ୍ୟବୋଧ ଉପରେ ଆଧାରିତ ହେବା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ସ୍ତର ଭିତରେ ରହିବା ଦରକାର। ଏଇଭଳି ନିମ୍ନ ସ୍ତରକୁ ରାଜନୀତି ଓହ୍ଲାଇବା ଉଚିତ ନୁହେଁ।
ଯେହେତୁ ଏକଛତ୍ରବାଦ ଶାସନ ଆଡ଼କୁ ଗଲା, ସେଥିପାଇଁ ଲୋକେ ମଧ୍ୟ ପ୍ରତ୍ୟାଖ୍ୟାନ କଲେ କି?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା କହୁଛନ୍ତି, ତାର ସତ୍ୟତା ମଧ୍ୟ ପ୍ରମାଣିତ ହେଲା। କାରଣ ପ୍ରଦୀପ ପାଣିଗ୍ରାହୀ ସେତିକି ଯଦି ଆଘାତ ହେଇନଥାନ୍ତେ, ତାହେଲେ ସିଏ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ସରକାର ବିରୁଦ୍ଧରେ, ଶାଣିତ ସ୍ୱର, ତା ସମ୍ଭବ ହେଇନଥାନ୍ତା। ଏବଂ ସେ ଶାଣିତ ସ୍ୱର ମଧ୍ୟ ସରକାରର ପତନ, ଯେଉଁ 24 ବର୍ଷ ଯେଉଁ ଧରି ଯେଉଁ ସରକାର ଥିଲା, ତାର ପତନର ଗୋଟେ ପ୍ରମୁଖ କାରଣ ହେଇଥିଲା। ତାକୁ ମଧ୍ୟ ଅଣଦେଖା କରିହେବ ନାହିଁ। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ଆଘାତର ସ୍ୱର ପ୍ରତିଫଳିତ ହେଇଛି ନିର୍ବାଚନରେ ଏବଂ ନିଶ୍ଚିତ ଭାବରେ ଏଇଟା ଯିଏ ସରକାରରେ ଥିଲେ ତାଙ୍କ ପାଇଁ ଏଇଟା ଗୋଟେ ଲେସନ୍। ଯେଉଁମାନେ ଆର ସୂତ୍ରଧର ଥିଲେ, ଯେଉଁମାନେ ଘଟଣାର ପ୍ରମୁଖ ନାୟକ, ସେମାନେ ସମସ୍ତେ ପନିଶମେଣ୍ଟ ପାଇବା ଦରକାର। ଏଥିରେ କାହାକୁ କ୍ଷମା କରାଯିବା ଉଚିତ ନୁହେଁ। ତେଣୁ ଏଇଟା ଭିଣ୍ଡିକ୍ଟିଭ ପଲିଟିକ୍ସର ପୁରାପୁରି ପ୍ରମାଣିତ ହେଇଯାଉଛି, ଭିଣ୍ଡିକ୍ଟିଭ ପଲିଟିକ୍ସର ପ୍ରମାଣିତ ହେଇଯାଉଛି। ଏବଂ ଇଏ ଗୋଟେ ଓଡ଼ିଶାର ରାଜନୀତିଟା କେମିତି ଗୋଟେ ନିଚ ସ୍ତରକୁ ଚାଲିଯାଉଛି, ତାର ଗୋଟେ ଉଦାହରଣ ବୋଲି ଆମେ କହିପାରିବା। ରାଜନୀତି ଏଭଳି ହେବା ଉଚିତ ନୁହେଁ। ରାଜନୀତି ରାଜନୀତି ଲେବୁଲରେ ରହିବା ଦରକାର, ପର୍ସନାଲ ଲେବୁଲକୁ ଯିବା ଉଚିତ ନୁହେଁ ଏବଂ ଏଇଭଳି ନିଚ ସ୍ତରକୁ ମଧ୍ୟ ଯିବା ଉଚିତ ନୁହେଁ।